ଖୋର୍ଦ୍ଧାରେ ଗଞ୍ଜାମ ଷ୍ଟାଇଲ୍, ଭୁବନେଶ୍ୱର ପାଇଁ ଆକ୍ସନ ପ୍ଲାନ୍। କରୋନାକୁ ଚେକ୍ ଦେବାକୁ ଉଦ୍ୟମ। ଯୁଦ୍ଧକାଳୀନ ଭିତ୍ତିରେ ବିଏମ୍ସିର ପ୍ରସ୍ତୁତି। ଡୋର୍ ଟୁ ଡୋର୍ ଥର୍ମାଲ ସ୍କ୍ରିନିଂ। ଗଞ୍ଜାମରେ କରୋନାକୁ ମାତ୍ ଦେବା ପରେ ଏବେ ରାଜ୍ୟ ସରକାରଙ୍କ ଫୋକସ୍ ରାଜଧାନୀ। ଭୁବନେଶ୍ୱରରେ ମାରାତ୍ମକ ଭୂତାଣୁକୁ ଚେକ୍ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଏମ୍ସି। ଏଥିପାଇଁ ଗତକାଲିଠାରୁ ସ୍ମାର୍ଟ ସିଟିରେ ଆରମ୍ଭ ହୋଇଛି ଡୋର୍ ଟୁ ଡୋର୍ ଥର୍ମାଲ ସ୍କ୍ରିନିଂ। ଆଉ ଏହାକୁ ସଫଳ ରୂପାୟନ ପାଇଁ ନିୟୋଜିତ ହୋଇଛନ୍ତି କରୋନା ଯୋଦ୍ଧା, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଙ୍ଗନୱାଡି କର୍ମୀ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ 139 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଛି।
ଆମେ ଗତକାଲି ଆମର ୱାର୍ଡ଼ ନମ୍ବର 29, 31, 33, 34, 35, 40 ଏବଂ 41 ଏଇ ୱାର୍ଡ଼ ଗୁଡ଼ିକରେ ଆମେ ସ୍କ୍ରିନିଂ କାଲି ଷ୍ଟାର୍ଟ କରିଛୁ ଏବଂ ଆଜିଠାରୁ ତାହା କଣ୍ଟିନ୍ୟୁଅସଲି ଚାଲିବ। ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆମର number of house holds around ଅଛି 5000, 6000 ହାଉସ୍ ହୋଲ୍ଡ ଅଛି ଏବଂ ପ୍ରତ୍ୟେକ ଟିମ୍କୁ ଟାର୍ଗେଟ୍ ଦିଆଯାଇଛି ଯେ ପ୍ରତ୍ୟେକ ଦିନ ସେ 100ଟି ହାଉସ୍ ହୋଲ୍ଡରେ ସର୍ଭେ କରିବେ ଏବଂ ଏଣ୍ଡ ଅଫ୍ the day ସେମାନେ ଗୋଟେ ଡେଲି ରିପୋର୍ଟିଂ ଫର୍ମାଟ୍ ମଧ୍ୟ ଦିଆଯାଇଛି, ଯେଉଁଥିରେ ଆମେ ଜାଣିପାରିବା ଯେ ଯେତିକି ହାଉସ୍ ହୋଲ୍ଡ ସେମାନେ କଭର୍ କଲେ, ସେଇଥିରେ କେତେ ଜଣ ମେମ୍ବର୍ସ ଥିଲେ ଏବଂ ତା ସହିତ କେତେ କୋମର୍ବିଡ଼ ଲୋକ ଅଛନ୍ତି ଏବଂ ସିମ୍ପଟୋମାଟିକ୍ କେସେସ୍ ବି ଅଛନ୍ତି।
ଅନ୍ୟପଟେ ରାଜଧାନୀରେ ଦୋକାନୀ ଓ ଗ୍ରାହକ କିପରି କରୋନାଠାରୁ ଦୂରରେ ରହିବେ, ସେଥିପାଇଁ ବିଏମ୍ସି ପକ୍ଷରୁ ଜନସମ୍ପର୍କ ଯାତ୍ରା କରାଯାଉଛି। ଏହି ଜନସମ୍ପର୍କ ଯାତ୍ରା ମାଧ୍ୟମରେ ଭାଇରସକୁ ମାତ୍ ଦେବା ପାଇଁ ବ୍ୟବସାୟୀଙ୍କୁ ପଞ୍ଚଶ୍ରୁତି ଦିଆଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ, ସାନିଟାଇଜର ବ୍ୟବହାର ଆଦିକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଗ୍ରାହକଙ୍କ ସମ୍ପୂର୍ଣ୍ଣ ତଥ୍ୟ ରଖିବା ପାଇଁ ଦୋକାନୀଙ୍କୁ ନିର୍ଦ୍ଦେଶ ଦେଉଛି ବିଏମ୍ସି।
ଆମର ସବୁ जो ଆମର ମାର୍କେଟ ଆସୋସିଏସନ, ଦୋକାନୀ ମାନେ, ଆମର ଜନ जो ସଚେତକ ମେମ୍ବର୍ସ ଅଛନ୍ତି, ଆମର ଜେନେରାଲ ପବ୍ଲିକ ଅଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ଆମର କୋଭିଡ ପ୍ରୋଟୋକଲ୍ସ ଉପରେ ଆମର ସବୁ ଦୋକାନୀମାନଙ୍କୁ ଆମେ ଆଜି ପଞ୍ଚସୂତ୍ର ଉପରେ ଜଣାଇଛୁ। ତାଙ୍କୁ ଅନୁରୋଧ କରିଛୁ କି ସେମାନେ ଏ ପଞ୍ଚସୂତ୍ରର ପାଳନ କରିବେ। ପଞ୍ଚସୂତ୍ରରେ ସେମାନଙ୍କୁ ପାଞ୍ଚ ଜିନିଷର ଧ୍ୟାନ ରଖିବା ଦରକାର।
ଗୋଟେ ପଟେ ଭୁବନେଶ୍ୱରରେ ଭୂତାଣୁ ଉପରମୁହାଁ ହେଉଥିବା ବେଳେ ଅନ୍ୟପଟେ ବିଏମ୍ସି କରୋନାକୁ ମାତ୍ ଦେବା ପାଇଁ ନୂଆ ରଣନୀତି ଆପଣାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାମଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।